ଦିନେ କି ଦୁଇ ଦିନ ନୁହେଁ, 9 ଦିନ ଧରି ପ୍ରେସର କୁକରରେ ଫାଟି ଗୁରୁତର ଅବସ୍ଥାରେ ହଷ୍ଟେଲରେ ଯନ୍ତ୍ରଣାରେ ଛଟପଟ ହେଉଥିଲେ ଜଣେ ସପ୍ତମ ଶ୍ରେଣୀରେ ପଢୁଥିବା ନାବାଳକ ଛାତ୍ର। ଏମିତି ଏକ ହୃଦୟ ବିଦାରକ ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲାର କପାଗୁମୁଡ଼ା କେଏସ୍ଏମ୍ଳା ସରକାରୀ ଉନ୍ନତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ପାଚେରୀ ଡେଇଁ ଆହତ ଛାତ୍ରଙ୍କୁ ଉଦ୍ଧାର କରିଛନ୍ତି ପୂର୍ବତନ ସାଂସଦ ପ୍ରଦୀପ କୁମାର ମାଝୀ। ସ୍କୁଲର ପ୍ରଧାନ ଶିକ୍ଷକ, ହଷ୍ଟେଲ ଇନଚାର୍ଜ ଓ ତା ସହ ରୋଷେଇଆକୁ ନିଲମ୍ବନ କରାଇବା ସହ ଦୃଢ଼ ନିନ୍ଦା କରିଛନ୍ତି ପୂର୍ବତନ ସାଂସଦ ପ୍ରଦୀପ କୁମାର ମାଝୀ। ଆଶ୍ରମ ସ୍କୁଲର ଛାତ୍ର ଆହତ ଘଟଣା ପ୍ରକଟ ହେବା ଭୟରେ ଚିକିତ୍ସା ପାଇଁ ଡାକ୍ତରଖାନାକୁ ନ ନେଇ କ୍ଲିନିକରେ ଚିକିତ୍ସା କରାଇ ଛାତ୍ରଙ୍କୁ ବନ୍ଦୀ ଭାବରେ ରଖାଯାଇଥିବା ସୂଚନା ମିଳିଛି। 20 ତାରିଖ ଦିନ ରୋଷେଇଆ ଶୋଇପଡ଼ିଥିବା ବେଳେ ଛାତ୍ରମାନେ ନିଜେ ନିଜର ରୋଷେଇ କରି ଡାଲି ପ୍ରେସର କୁକରରେ ସିଝାଉଥିବା ବେଳେ ପ୍ରେସରକୁକର ଫାଟି ଘଟିଥିଲା ଅଘଟଣ।
କେତେ ଦିନ ହେଲା ଏଇଟା? ମେଡିକାଲ ନେଇନାହାନ୍ତି?
ତାକୁ ଲୁଚେଇକିରି ଗୁଡ଼େଇ ରଖିଥିଲେ।
ବଥଉନା ଏଇଟା? ଯିବା, ମେଡିକାଲ ଯିବା।
ମେଡିକାଲ ନେଇ ଯାଅ ବାବା।
ସବୁ ମେଡିକାଲ ଯିବା। ହଁ, ଯିବା, ତୋତେ ଔଷଧ କରିବେ। ତୋର ଅସୁବିଧା ତୋ ଦେହ ଭିତରେ ନେଇଛି, ଖାଲି ମୋର ଏକା। ଭଗବାନ, ପକେଇ ରଖିବା କଥା। କେନ୍ତା କରି ଫୁଟିଲା ଏଇଟା? କେନ୍ତା କରି ଫୁଟିଲା? ମୁଁ କେମିତି କରି ପଡ଼ିଲା? ଡାଲି କାନରେ ପଡ଼ିଗଲା। ଉପର ଢାପାଟା କାଁ ହେଲା? ବଦଳିଗଲା। ପ୍ରେସର କୁକରର ଏ ଯୋଉ ପ୍ରେସର ଦେବା ଯାହାଟା। ତାପରେ ମାଷ୍ଟର ମେଡିକାଲ ନାଇଁ ନେଲା। ତୁ ଏଇଠି କେମିତି ଅଛୁ? କେତେ ଦିନ ହେଲା ଏଇଟା? ବିଲକୁଲ ନେଇନାହାନ୍ତି। ସେ ଇଏ କହୁଛି, କୋନ ମେଡିକାଲ ନେଲା? ମେଡିକାଲ ଆଡମିଟ୍ କରାଇ ନାହିଁ। ଗୋଟେ ସ୍କୁଲ ପିଲାଟେ ପୁରା ଜଳି ଯାଇଛି ତା ମୁହଁଟା। ହଷ୍ଟେଲ ସ୍କୁଲରେ, ଆମେ ସେ ହଷ୍ଟେଲରେ ଆସି ପହଞ୍ଚିଲୁ ଏବେ। ଆମେ ଇମିଡିଏଟ୍ ମୁଁ ଆପଣଙ୍କ ପାଖକୁ ଧରିକି ଆସୁଛି। ମାନେ କେଉଁ 5 ଦିନ ହେଲାଣି ଜଳିକି ତା ମୁହଁଟା। ତାକୁ ହଷ୍ଟେଲରେ ସେ ଜବରଦସ୍ତି ରଖାହେଇଛି। ନା, କରୁନାହାନ୍ତି, ସେଇଠି ପଡ଼ିକି ଅଛି ପରା। ମୁଁ ସେଇ ହଷ୍ଟେଲରେ ଅଛି। ମୁଁ ଧରିକି ଡାଇରେକ୍ଟ ଆପଣଙ୍କ ପାଖକୁ ଆସୁଛି, ଆପଣ ଆଡମିଟ୍ କରାଇବେ ତାକୁ। ମୁହଁ ପୁରା ଜଳି ଯାଇଛି। ମାନେ କୋଉ ଟାଇପ୍ର ଦେଖନ୍ତୁ, ଏତେ ବଡ଼ ଆଡମିନିଷ୍ଟ୍ରେସନ ରହିକି। ନା, ମୁଁ ସ୍କୁଲ କହୁନି, ମୁଁ ପିଲାକୁ ଧରିକି ଆପଣଙ୍କ ପାଖକୁ ଆସୁଛି, ବୁଝିଲେ କି ନାହିଁ? ଆପଣ କଲେକ୍ଟର ମାନେ ଅସମ୍ଭବ ଧରଣର ମାନେ ପିଲାଙ୍କ ସହିତ ବ୍ୟବହାର। ଟ୍ରାଇବାଲ ପିଲା, ମୁହଁ ପୁରା ପୋଡ଼ି ଯାଇଛି ତାର। ମୁଁ ଧରିକି ଆସୁଛି ଆପଣଙ୍କ ପାଖକୁ। ନିଆଁ ସବୁ ତା ଉପରେ ପଡ଼ିଛି, ଜଳି ଯାଇଛି। ତାକୁ ମେଡିକାଲ ନିଆଯାଏନି, ହସ୍ପିଟାଲ ନିଆଯାଏନି। ନେ ବାବୁ, ହସ୍ପିଟାଲ ନାଇଁ ନେଲା, ହସ୍ପିଟାଲ ନାଇଁ ନେଲା। ହସ୍ପିଟାଲ ନ ନେଇକି ତାକୁ ଜବରଦସ୍ତ କାହିଁକି? ମାନେ ସରକାର ଏକ୍ସପୋଜ ହେଇଯିବ ଯଦି ରୋଷେଇ ଘରେ ଗୋଟେ ଛାତ୍ର ଯିବ, ସପ୍ତମ ଶ୍ରେଣୀର ଛାତ୍ର, ତାହେଲେ ସରକାର ଏକ୍ସପୋଜ ହେବ ଯେ ପିଲା ରୋଷେଇ କରୁଛନ୍ତି ବୋଲି। ଆକୁ ଘୋଡ଼େଇବା ପାଇଁ, ତାକୁ ମାରିଦେବା ପାଇଁ 9 ଦିନ କାଳ ତାକୁ ଗୋଟେ ରୁମ୍ରେ ରଖିବାର କାରଣ କ'ଣ ଅଛି? ଆକୁ CSC କୋଷାଗୁଣ୍ଡା ନେଇପାରିଥାନ୍ତେ, ଆଣିକି ସିଧା ଆଣିକି DHSରେ ଆଡମିଟ୍ କରିପାରିଥାନ୍ତେ। DO and DW 2 ଜଣ ଦାୟିତ୍ୱରେ ଅଛନ୍ତି, କାରଣ 40 ସିଟେଡ୍ ସ୍କୁଲ ହେଉଛି ମାସ୍ ଏଜୁକେସନର ସ୍କୁଲ, ମାସ୍ ଏଜୁକେସନର ସ୍କୁଲ ଏବଂ ହଷ୍ଟେଲ ହେଉଛି ଟ୍ରାଇବାଲ ଡିପାର୍ଟମେଣ୍ଟ ଏବଂ ଦୁଇଟା ଯାକର ମନ୍ତ୍ରୀ ଆମ ଜିଲ୍ଲାରେ, ଦୁଇଟା ଯାକର ମନ୍ତ୍ରୀ ଆମ ଜିଲ୍ଲାରେ। ଏବଂ ଆମର ଆଦିବାସୀ ଛୁଆଙ୍କର ଅବସ୍ଥା ଏଇ ଯେ ପିଲାକୁ 9 ଦିନ ହେଲା ମେଡ଼ିକାଲ ନ ଯାଇକି ମାରିଦେବା ପାଇଁ ଚକ୍ରାନ୍ତ ଚାଲିଛି। Attempt to murder, attempt to murder, ସରକାର ଆଟେମ୍ପ୍ଟ ଟୁ ମର୍ଡର ଏବଂ ଜିଲ୍ଲା ପ୍ରଶାସନ ଏଥିପାଇଁ ସମ୍ପୂର୍ଣ୍ଣ ଦାୟୀ। ମୁଁ ନେଉଛି ପିଲାକୁ, ଜିଲ୍ଲା କଲେକ୍ଟରଙ୍କୁ ଦାନ କରିଦେ ପିଲାକୁ। ଏବେ ପିଲାକୁ ଦିଆହବ ଜିଲ୍ଲା କଲେକ୍ଟର। ହଁ। ଆପଣ କ'ଣ? ଆମ ପିଲାମାନଙ୍କ ସହିତ ଯେଉଁ ବ୍ୟବହାର କରୁଛନ୍ତି। ମେଡ଼ିକାଲ ନେବନି ଆମର ପିଲାଙ୍କୁ କାହିଁକି ସରକାର, କାହିଁକି ପ୍ରଶାସନ? ହଷ୍ଟେଲ ଭିତରେ ଗୋଟେ ପିଲାର ଏ କଣ୍ଡିସନ ହେଲା ପରେ ତାକୁ ଲକ୍ କରି ରଖାଯାଇଛି। ମୁଁ କାନ୍ଥ ଡେଇଁକି ତାକୁ ରେସ୍କ୍ୟୁ କରି ଆଣିଲି।
ତା କିଛି ଟ୍ରିଟମେଣ୍ଟ କରାଇନି?
ତାକୁ ଟାବଲେଟ୍ ଦୁଇଟା ଆଉ
ମରାଇନି? ମଲମ ଫଲମ ମରାଇନି?
ସେ ମୁକ ବଧିର ହେଇଗଲାଣି ସେ।
ରୁହନ୍ତୁ, ମଲମ ମରାଇନି? ଚାଲ।
ନାଇଁ, ଆପଣ ଆନ୍ସର ଦେବାକୁ ପଡ଼ିବ।
ନା, ଦବୁ।
ନାଇଁ, ଏ ପିଲା ଇଏ ମୋ ଭାଇ।
ଆଡମିନିଷ୍ଟ୍ରେସନ। ଆଜ୍ଞା, ତାକୁ ଆଗେ ଦରକାର।
କିଛି ନାହିଁ, ସେ ମରିଯାଉ, ସେ ମରିଯାଉ, କିନ୍ତୁ ସେମିତି ହେବ ନାହିଁ।
ଆଉ ଯୋଉମାନେ ରେସ୍ପନ୍ସିବଲ ତାଙ୍କ ଏଗେନଷ୍ଟ କାର୍ଯ୍ୟାନୁଷ୍ଠାନ କରାଯିବ।
ଆପଣ ଦାୟୀ କିଏ ମତେ କହିବାକୁ ପଡ଼ିବ। ଶୁଣନ୍ତୁ, ଏଠି ଡିଓ, ଡିଡବ୍ଲ୍ୟୁ ଦି ଜଣ ସେଇ ଦାୟିତ୍ୱରେ ଅଛନ୍ତି। ତଥାପି ଗୋଟେ ଜଣେ ଲୋକ ବିଓ ଡବ୍ଲ୍ୟୁ କେହି ମାନେ କିଏ ଗୋଟେ ଯାଇକି ତାକୁ ଦେଖିପାରିବେ ନାହିଁ?
ନା, ମୁଁ ତ ଅଲରେଡି ଏନକ୍ୱାରି କରିସାରିଲିଣି।
ପିଲାକୁ ଏମିତି ଲକଅପ୍ କରିକି ରଖିବେ ଭିତରେ?
That is a very serious issue. ତ କାହିଁକି କଲନି?
ତାକୁ ଲୁଚା ଯାଇଥିଲା, ଜାଣିଛନ୍ତି ନା ନାଇଁ ଆପଣ? ଆମେ ଗଲାରୁ ତାକୁ ଘୋଡ଼େଇକି ରଖାଯାଉଛି। ଆପଣ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ହେଡ୍, ଆପଣ ଦାୟୀ। ଆପଣ ଡିଓ ଡବ୍ଲ୍ୟୁ କାହିଁକି ଆମେ ଡିଓ ଆଉ ଡିଡବ୍ଲ୍ୟୁ କାହିଁକି ଦାୟୀ କରିବେ?
ନାଇଁ, ଠିକ ଅଛି।
ଆପଣ ଦାୟୀ। ଏ ପିଲାକୁ ଠିକ କରି ପଠେଇବେ।
ନିଶ୍ଚୟ ପଠେଇବେ।
ନହେଲେ ନାଇଁ, ଛୁଅନ୍ତୁ ନାହିଁ।
ନାଇଁ।
ଆପଣ ବର୍ତ୍ତମାନ ଛୁଇଁବାର ଅଧିକାର ନାହିଁ। ମୋ ପିଲା ପିଲା ମୋ କଷ୍ଟଡିରେ ଅଛି।
ନାଇଁ, ଆପଣଙ୍କ ପିଲା ପିଲା ନୁହଁ। ନା, ଆପଣ ଆଣିଲେ କାହିଁ ତା ପିଲାଟା?
ନାଇଁ, ମୁଁ ଆପଣଙ୍କ ପାଖରେ ଆଣିଲି, ଆକୁ ଠିକ କରି ପଠେଇବେ। ଆପଣ ଦାୟୀ।
ଆପଣଙ୍କ ସେ କଥା କୁହନ୍ତୁ।
ଆମର ଆଦିବାସୀ ପିଲା ବୋଲି ଏଇଭଳିଆ କରିବେ? ବିଲକୁଲ, ଇଏ ମୋ ଜାତିର ପିଲା, ବୁଝିଲେ କି ନାହିଁ? ଏ ଅବସ୍ଥା ମାନେ ଏ ସରକାର ଆମକୁ ଟ୍ରିଟମେଣ୍ଟ ମିଳିବ ନାହିଁ।
ଡିଡିଏଲ ଅଛନ୍ତି ଏଠି?
କଣ କରୁଛ ତମେ? ଫାୟାରିଂ କରିଦେବି, ବୁଝିଲ ନା? ଫାୟାରିଂ କରିଦେବି। ଆମ ପିଲାମାନଙ୍କୁ କେମିତି ହଇରାଣ କରିବ ତମେ? ସଚ୍ଚୋଟ ଅଫିସର ଦେଖାଉଛ ତମେ। କି ଅବସ୍ଥା ହେଇଛି ଏଇଟା? ସଚ୍ଚୋଟ ଅଫିସର, ତମକୁ ଆମେ ରେସପେକ୍ଟ ଦଉଛୁ ଭଲ ଅଫିସର ବୋଲି। ମୁଁ ତମର ବିଷୟରେ ସବୁବେଳେ ବାହାରିଛି, କରପସନରେ ତମେ ବୁଡ଼ିକି ଅଛ। ଆଜି ଏଇ ଦିନ ଦେଖିବାକୁ ପଡ଼ିବ। ତମେ ବି ଗୋଟେ ଆଦିବାସୀ ଲୋକ ନା? ଆଉ କି ଲୋକ? ଏମିତି ସ୍କୁଲ ଚଲାଉଛ ଆମ ପିଲାକୁ ମାରିବା ପାଇଁ? 9 ଦିନ ରଖିବ ଗୋଟେ ପିଲାକୁ ଆପଣଙ୍କର ଭଲ କରି।
ଦର୍ଶକ ବନ୍ଧୁ, ଆପଣମାନେ ୟୁଟ୍ୟୁବରେ 24 ଘଣ୍ଟାର ଅପଡେଟ୍ ଖବର ଜାଣିବା ପାଇଁ ୟୁଟ୍ୟୁବରେ ଟାଇପ୍ କରନ୍ତୁ ନ୍ୟୁଜ୍ ଆନ୍ ଓଡ଼ିଆ। ଏବେ ୟୁଟ୍ୟୁବରେ ନ୍ୟୁଜ୍ ଆନ୍ ଓଡ଼ିଆ ଚ୍ୟାନେଲ ଉପଲବ୍ଧ। ଏଥର ଉପଭୋଗ କରନ୍ତୁ, ଦେଖନ୍ତୁ, ଜାଣନ୍ତୁ 24 ଘଣ୍ଟାର ଅପଡେଟ୍ ଖବର। ଯଦି ଆପଣଙ୍କୁ ଆମର ଖବର ପ୍ରସାରଣ ଭଲ ଲାଗିଲା, ଲାଇକ୍, ସେୟାର, କମେଣ୍ଟ ସହ ସବସ୍କ୍ରାଇବ୍ କରନ୍ତୁ। ପାର୍ଶ୍ୱରେ ଥିବା ନୋଟିଫିକେସନ୍ ବେଲ୍ ଉପରେ ପ୍ରେସ୍ କରନ୍ତୁ।